ସମିତି ଅଂଶ ବଣ୍ଟନରେ ପାତର ଅନ୍ତର, ବ୍ଲକ ପରିସରରେ ଧାରଣା। ପଞ୍ଚାୟତ ସମିତି ଦ୍ୱାରା କେନ୍ଦ୍ରୀୟ ପଞ୍ଚଦଶ ଅର୍ଥ କମିଶନ ଓ ରାଜ୍ୟ ପଞ୍ଚମ ଅର୍ଥ କମିଶନ ସମିତି ଅଂଶ ବଣ୍ଟନରେ ଓ ସରକାରୀ ନିୟମ ଉଲ୍ଲଂଘନ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ। ଏହି ଧାରଣାରେ ବସିଛନ୍ତି ରତାପାଟ, ଜାନିସାହି, ଗୋପପୁର ଓ କଙ୍କଡ଼ାଯୋଡ଼ି ପଞ୍ଚାୟତର ସମିତି ସଭ୍ୟ। ସବୁ ପଞ୍ଚାୟତକୁ ସମ ପରିମାଣରେ ଅର୍ଥ ଆବଣ୍ଟନର ନିୟମ ଥିବାବେଳେ ଏହାକୁ ଦଳୀୟ ଭିତ୍ତିରେ ଅଧିକ ଅର୍ଥ ଆବଣ୍ଟନ କରାଯାଇଥିବାର ଅଭିଯୋଗ ଆସିଛି ଏବଂ ସମିତି ସଭ୍ୟଙ୍କ ଅଜାଣତରେ ସେମାନଙ୍କର ପଞ୍ଚାୟତର ଆକ୍ସନ ପ୍ଲାନ୍ କରାଯାଇଛି। ଏହି ଅଭିଯୋଗକୁ ସେମାନେ ବାରମ୍ବାର ବିଡିଓଙ୍କୁ ଜଣାଇଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି। ତେବେ ସେମାନଙ୍କ କହିବା ମୁତାବକ, ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଧାରଣା ଅବ୍ୟାହତ ରହିବ।
ପରିଚୟ କଣ?
ମୁଁ ହେଲି ଲକ୍ଷ୍ମୀଧର ପଣ୍ଡା, PS member, Kankadajodi ଗ୍ରାମ ପଞ୍ଚାୟତ, ବଡ଼ମ୍ବା ବ୍ଲକ।
ସାର୍, କାହିଁକି ଆଜି ହଠାତ୍ ଧାରଣାରେ ବସିଛନ୍ତି ଏଠି ବ୍ଲକ ପରିସର ମଧ୍ୟରେ?
ଧାରଣାରେ ଏଇ ବସିବାର କାରଣ ହେଉଛି, 6 ମାସ ହେଲା ପଞ୍ଚାୟତ ନିର୍ବାଚନ ସରିଗଲାଣି। 6 ମାସ ଭିତରେ ବ୍ଲକ ପ୍ରଶାସନ, ଆମେ ସମିତି ସଭ୍ୟ ହିସାବରେ ଜାଣିପାରିଲୁନି ଯେ ପଞ୍ଚାୟତ ସମିତିରେ ଆମର କାମ କ'ଣ ଏବଂ ବିଭିନ୍ନ ଯେଉଁ ସରକାରଙ୍କର ଉନ୍ନୟନମୂଳକ ଯୋଜନା ଆସୁଛି, ତାହା ଗ୍ରାମ ପଞ୍ଚାୟତ ମାଧ୍ୟମରେ, ସମିତି ସଭ୍ୟଙ୍କ ମାଧ୍ୟମରେ ପଞ୍ଚାୟତ ଲେବୁଲରେ ଇମ୍ପ୍ଲିମେଣ୍ଟ ହେବା କଥା ଏବଂ ଯେଉଁ ପଞ୍ଚାୟତ ଗୁଡ଼ାକରେ କିଛି ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ ହେଉଛି, PS member କିଛି ଜାଣିପାରୁନାହାନ୍ତି। ତେଣୁ ଦୁଃଖ ଲାଗୁଛି, ପରିତାପ ଲାଗିଲା, ସେଇ ଯୋଗୁଁ ଆସିଛୁ। ଧାରଣା ମାଧ୍ୟମରେ ପ୍ରଶାସନକୁ ଜଣାଇବୁ, ଜନସାଧାରଣଙ୍କୁ ଅବଗତ କରାଇବୁ।
ଆପଣଙ୍କ ପରିଚୟ ଦେଲେ।
ବିଦେଶୀ ବେହେରା, ରତାଗଡ଼ ସମିତି ସଭ୍ୟ।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମକୁ ଅଣଦେଖା କରୁଛନ୍ତି, କୌଣସି କାମ ଦାମ ଆଇଲେ କିଛି ପଚାରୁନାହାନ୍ତି, ସେଇଥିଲାଗି ବସିଛୁ ଆଉ।
ମାନେ ଅଣଦେଖା କ'ଣ କରୁଛନ୍ତି?
ପଚାରୁନାହାନ୍ତି ଟୋଟାଲ, କାମ ଦାମ ତ ଦୂରର କଥା, ପଚାରୁନାହାନ୍ତି। ସେ ଆମକୁ ଚିହ୍ନି ନାହାନ୍ତି ଆମେ କିଏ ବୋଲି।
ତମ ପରିଚୟ କ'ଣ କହିଲେ?
ରଶ୍ମିତା ନାୟକ।
ରଶ୍ମିତା ନାୟକ, ସମିତି ସଭ୍ୟା। କେଉଁ ପଞ୍ଚାୟତରୁ ଆସିଛନ୍ତି?
ଗୋପପୁର ଗ୍ରାମ ପଞ୍ଚାୟତ।
ଗୋପପୁର ଗ୍ରାମ ପଞ୍ଚାୟତରୁ। ଆଚ୍ଛା, ଏଠି ହଠାତ୍ ଆସି ଧାରଣାରେ କ'ଣ ପାଇଁ ବସିଛନ୍ତି?
ବ୍ଲକରେ ଯେକୌଣସି କାମ ହେଉଛି ଆମକୁ ଜଣାଉନାହାନ୍ତି। ଆଉ ମିଡ଼ିଆଙ୍କୁ କହିଥିଲୁ, ସେ ଆମକୁ କହିଥିଲେ ଜଣାଇବେ।
ଏ ବିଷୟରେ କାହାକୁ ଜଣେଇଥିଲେ ଆଗରୁ?
ମିଡ଼ିଆଙ୍କୁ ଜଣାଇଥିଲୁ।
ବିଡ଼ିଓଙ୍କୁ। ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଆପଣଙ୍କୁ ଜଣାଇବୁ, ଆଉ ସେ ଆମକୁ ଆଉ ଜଣାଇଲେ ନାହିଁ।
ଜଣେଇବା କହିକି ଜଣେଇ ନାହାନ୍ତି, ସେଇଥିପାଇଁ ଆପଣ ଧାରଣାରେ ବସିଛନ୍ତି।
ନାଇଁ। ଆଜ୍ଞା।
ତୁମ ପରିଚୟ କ'ଣ କହିଲ?
ନମିତା ବେହେରା।
ନମିତା ବେହେରା,
ସମିତି ସଭ୍ୟ, ଜାନିସାହି ପଞ୍ଚାୟତ।
ଜାନିସାହିର ସମିତି ସଭ୍ୟା। ଧାରଣାରେ କ'ଣ ପାଇଁ ବସିଛନ୍ତି?
ପଞ୍ଚାୟତ ସମିତି ଅଂଶ ପ୍ରଦାନ ପାତର ଅନ୍ତର କରୁଛନ୍ତି, ସେଇଥିପାଇଁ।
ସମିତି ଅଂଶ ଆପଣଙ୍କୁ ଠିକ୍ରେ ଦେଉନାହାନ୍ତି। ଏ ବିଷୟରେ କାହାକୁ ଜଣେଇଥିଲେ?
ବିଡ଼ିଓଙ୍କୁ ଜଣେଇଥିଲି।
କ'ଣ କହିଲେ ବିଡ଼ିଓ?
କହିଲେ ଉପର ମହଲାକୁ ଜଣାନ୍ତୁ।
ମାନେ ଆପଣଙ୍କ କଥା ନ ରଖି ସିଏ ଆପଣ ଜଣେଇଛନ୍ତି ଯେ ଉପର ମହଲା ଯିବା ପାଇଁ, ସେଇଥିପାଇଁ ଆପଣମାନେ ଆଜି ଧାରଣାରେ ବସିଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଧାରଣାକୁ ସମର୍ଥନ କରୁଛନ୍ତି କିଛି ସାଧାରଣ ଅଛନ୍ତି, ଆସନ୍ତୁ ପଚାରିବ ଯିବା ସେଇ ବିଷୟରେ କ'ଣ କହୁଛନ୍ତି। ଆଚ୍ଛା, ଆପଣଙ୍କ ପରିଚୟ କହିଲେ?
ବିଜୟ କୁମାର ବେହେରା, ଜାନିସାହି ଗ୍ରାମ ପଞ୍ଚାୟତ।
ଏଇ ଧାରଣାରେ ଆପଣ କାହିଁକି ତାକୁ ସପୋର୍ଟ କରୁଛନ୍ତି, କ'ଣ କାରଣ ଅଛି ତାର?
ସମିତି ସଭ୍ୟ ଅଂଶ ବଣ୍ଟନରେ ପାତର ଅନ୍ତର କରାଯାଇଛି, ସେଥିପାଇଁ ଆମେ ସେମାନଙ୍କୁ ସପୋର୍ଟ କରୁଛୁ।
କ'ଣ ପାତର ଅନ୍ତର? ଆପଣ କ'ଣ ଜାଣିଲେ କେମିତି ପାତର ଅନ୍ତର ହେଉଛି ତା ଭିତରେ? ସମସ୍ତେ ସମାନ ଦିଆହେଉଛି ବ୍ଲକ ଇଏ।
ସମିତି ସଭ୍ୟ ଅଂଶଟା ଟୋଟାଲ ଦିଆଯାଇ ନାହିଁ ବା ଆମର ଯିଏ PS member ଆମେ ଯାହାକୁ କରିଛୁ ସେ ବିଷୟରେ କିଛି ଜାଣିନାହାନ୍ତି।
ଏ ବିଷୟରେ କାହାକୁ ଆପଣ ଜଣେଇଥିଲେ ନା ବୁଝିଥିଲେ କାହାଠୁ?
ପୂର୍ବରୁ ଆମେ ବିଡ଼ିଓକୁ ଜଣେଇଥିଲୁ, ସିଏ କହିଲେ ଦେଖିବା ବୁଝିବା, କିଛି ଆଜ୍ଞା ଦେଖିନାହାନ୍ତି, କିଛି ବୁଝିନାହାନ୍ତି କି କିଛି ଜଣେଇଲେ ନାହିଁ।
କ'ଣ କହିଥିଲେ ବିଡ଼ିଓ?
ସେଥିପାଇଁ ଆମେ ଆଜ୍ଞା ଧାରଣା ଦେଇଛନ୍ତି। ଆଉ କ'ଣ,
ଏ ଧାରଣା କେତେ ଦିନ ପରେ ଚାଲିବ?
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସମିତି ସଭ୍ୟ ଅଂଶ ବଣ୍ଟନ ଠିକ୍ ଭାବରେ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଦାବି ଚାଲି ରହିବ।
ଆପଣ ଆପଣଙ୍କ ସମିତି ସଭ୍ୟର ସମର୍ଥନରେ ଏଠିକି ଆସିଛନ୍ତି?
ନିଶ୍ଚିତ।
ବଡ଼ମ୍ବାରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।